କଲେଜ ଛକ ପୂଜା ପ୍ରତିଷ୍ଠାନରେ। ତେବେ କଲେଜ ଛକରେ ଚଳିତ ବର୍ଷ ଚାନ୍ଦି ମେଢ଼ରେ ମା ଆଜି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ତେବେ ପ୍ରଥମ କରି ଚାନ୍ଦି ମେଢ଼ ରହିଛି କଲେଜ ଛକ ପୂଜା ପ୍ରତିଷ୍ଠାନ। ମୁଁ ଆପଣଙ୍କୁ ସିଧାସଳଖ ମାଙ୍କର ଦୃଶ୍ୟ ଦେଖାଇବି, ମାଙ୍କର ଚିତ୍ର ଦେଖାଇବି, କିପରି ଭାବେ ସୁସଜ୍ଜିତ ହୋଇଛନ୍ତି ମା ଚାନ୍ଦି ମେଢ଼ରେ। ମା କିପରି ଭାବେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପାର୍ଶ୍ୱ ଦେବାଦେବୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମାଙ୍କର ଅଳଙ୍କାର ଓ ସମ୍ପୂର୍ଣ୍ଣ ଭାବେ ମେଢ଼ଟି ମାଙ୍କର ଚାନ୍ଦିର ରହିଛି। ଚଳିତ ବର୍ଷ ଏହା ପ୍ରଥମ କଲେଜ ଛକର ଏହା ପ୍ରଥମ ଚାନ୍ଦି ମେଢ଼ ରହିଛି, ଯାହାକି ଆଗାମୀ ଦିନେ ମଧ୍ୟ ଏହି କମିଟି ପକ୍ଷରୁ ଭଳିକି ଭଳି ଅଳଙ୍କାର ହେଉ ବା ଭଳିକି ଭଳି ଜିନିଷ ଏଥିରେ ମଧ୍ୟ ସମ୍ପୃକ୍ତ କରାଯିବ। କଲେଜ ଛକ ପୂଜା ପ୍ରତିଷ୍ଠାନର ପୂଜକ ଆମେ ତାଙ୍କଠାରୁ ପଚାରି ବୁଝିବା ଆଜି କିପରି ଭାବେ ଏହି ପୂଜା ଅର୍ଚ୍ଚନା ଚାଲିଛି ଏବଂ ଆଜି ମହାଅଷ୍ଟମୀରେ ମାଆଙ୍କର କିପରି ଭାବେ ପୂଜା ଅର୍ଚ୍ଚନା ଚାଲିଛି। ଆମେ ତାଙ୍କ ସହ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କୁ ସମ୍ବାଦ ଡିଜିଟାଲକୁ ସ୍ୱାଗତ କରୁଛି। ମହାଅଷ୍ଟମୀ ଆଜି ରହିଛି, କେମିତି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ଆଜି ସକାଳୁ?
ଆଜି ପ୍ରାତଃ ସମୟରୁ ମାଆଙ୍କର ମହାସ୍ନାନ ଏବଂ ଠାକୁରାଣୀଙ୍କର ଉପଚାର ପୂଜା ସମସ୍ତ କର୍ମ ସରିଛି। ବର୍ତ୍ତମାନ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ମହାଷ୍ଟମୀ ବ୍ରତ ପୂଜା ମହାଆନନ୍ଦରେ କରାଚାଲିଛି।
କାହିଁକି ଏଇ ଅଷ୍ଟମୀ ପୂଜା, ମହାଅଷ୍ଟମୀ ପୂଜା କାହିଁକି ବେଶ ଆଡ଼ମ୍ବର ସହ କରାଯାଏ?
ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହୀନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଯେତେବେଳେ କରାଳର କାଳ ଭିତରେ ମହିଷାସୁରର ଉପଦ୍ରବରେ ସମସ୍ତେ ଅତବ୍ୟସ୍ତ ହେଉଥିଲେ, ଭଗବତୀ ଜଗତ ହେତୁ ଏହି ମହାଷ୍ଟମୀରେ ମହାରମୀଙ୍କର ସେଇ ମହିଷାସୁରକୁ ସେ ବଧ କରିଥିଲେ। ଏହି ମହାଷ୍ଟମୀର ବିଶେଷତ୍ୱ, ସେଥିପାଇଁ ସମସ୍ତେ ମହାଷ୍ଟମୀ ବ୍ରତକୁ ପାଳନ କରନ୍ତି। ଏ ସଂସାରରୁ ସମସ୍ତ ଉପଦ୍ରବ ନାଶ ହୋଇ ସୁଖ ସମ୍ପଦରେ ଭରି ଉଠୁ, ଏହା ହେଉଛି ମହାଅଷ୍ଟମୀର ମହତ୍ତ୍ୱ।
ଆମ ସହ ରହିଛନ୍ତି କଲେଜ ଛକ ପୂଜା ପ୍ରତିଷ୍ଠାନର ସଭାପତି। କ'ଣ ବ୍ୟବସ୍ଥା କରାଯାଇଛି ଶ୍ରଦ୍ଧାଳୁମାନଙ୍କ ପାଇଁ? ଆଜ୍ଞା, ଯେହେତୁ ଚଳିତ ବର୍ଷ 2 ବର୍ଷର କଟକଣା ପରେ ଚଳିତ ବର୍ଷ ପୂଜା ଅର୍ଚ୍ଚନା ଚାଲିଛି, ଭକ୍ତଙ୍କର ସମାଗମ ରହିଛି, ଆଜି ମହାଅଷ୍ଟମୀ ରହିଛି, କ'ଣ ବ୍ୟବସ୍ଥା କରାଯାଇଛି ଆପଣଙ୍କ କମିଟି ପକ୍ଷରୁ?
ଆମର ଏଠି ଭଲେଣ୍ଟିୟର ମାନେ ସବୁ ରଖିକି ଅଷ୍ଟମୀ ଆଜି ମହାଅଷ୍ଟମୀ ପୂଜା ଆଜି, ମାନେ ବହୁତ ସ୍ତ୍ରୀ ଲୋକଙ୍କର ଆଜି ପୂଜା, ଆଜି ସ୍ତ୍ରୀ ଲୋକଙ୍କ ବହୁତ ପୂଜା ଆଜି ବ୍ରତ କରିବେ, ଇଏ କରିବେ, ସେ ପାଇଁ ଆମ ଭଲେଣ୍ଟିୟର ରଖା ହେଇକି କେମିତି ଶାନ୍ତି ଶୃଙ୍ଖଳାରେ ଭୋଗ ପୂଜା ହେଇପାରିବ, ଭୋଗ ହେଇପାରିବ, ସେମିତି ଭଲ କରାହେଇଛି।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି ସବୁ?
ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ରହିଛି, ମାନେ ଆମର ତ ପଞ୍ଚମୀ ଦିନଠୁ ଆରମ୍ଭ ହେଲାଣି, ଆରମ୍ଭ ହେଲାଣି। ଆଜି ଅଛି ଆମର ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ଅଛି, ଆଉ ଦଶମୀ ଯାଏଁ ଚାଲିବ।
ଆଜ୍ଞା, ଯେମିତିକି ଭସାଣି ଯାତ୍ରା, ଭସାଣିରେ ଆପଣଙ୍କ କମିଟି ପକ୍ଷରୁ କ'ଣ ସ୍ୱତନ୍ତ୍ରତା ରହିଛି, କ'ଣ କରାଯିବ ଖାସ କରି?
ଭସାଣିରେ କାହିଁ ଏଥରକ ଆମର ଚାନ୍ଦି ମେଢ଼ ଯେତେବେଳେ ହେଇଛି, ଆମର ଟୋଟାଲି ବଜାର ଆଉ ପୁରା ସାହି ବସ୍ତି ଲୋକ ଯିବେ।
ତ ରହିଛନ୍ତି ଯେ କି ମନ୍ଦିର ଆସିଛନ୍ତି ଏବଂ ମନ୍ଦିର ଆସିଛନ୍ତି, ପୂଜା ମଣ୍ଡପକୁ ଆସିଛନ୍ତି, ମାଆଙ୍କର ଏକ ପ୍ରକାର ଦର୍ଶନ କରୁଛନ୍ତି। ପାଖରେ ମନ୍ଦିର ମଧ୍ୟ ରହିଛି, ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଭକ୍ତଙ୍କର କିପରି ଭାବେ ସମାଗମ ରହିଛି ଏବଂ କିପରି ଭାବେ ଉତ୍କଣ୍ଠାର ସହ ଭକ୍ତ ରହିଛନ୍ତି ଯେ ଦୀର୍ଘ 2 ବର୍ଷ କୋଭିଡ କଟକଣା ପରେ ମାଆଙ୍କୁ ସେ ସିଧାସଳଖ ଦର୍ଶନ କରୁଛନ୍ତି, ବ୍ରତ ପୂଜା କରୁଛନ୍ତି, ବ୍ରତ ଧାରଣ କରିବେ, ଯେ କି ସକାଳୁ ଉପବାସ କରିକି ମାଆଙ୍କର ପୂଜା ଅର୍ଚ୍ଚନା କଲା ପରେ ଯେଉଁକି ବିଧି ରହିଥାଏ, ପୁରା ନିର୍ଜଳ ଉପବାସ କରି ରହିଥାନ୍ତି ଏବଂ ମାଆଙ୍କର ପୂଜା ଅର୍ଚ୍ଚନା କଲା ପରେ ସେହି ଭୋଗ ବା ପ୍ରସାଦରୁ ସେମାନେ ସେବନ କରିଥାନ୍ତି। ଏଠି ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିପରି ଭାବେ ଏଠି ସମସ୍ତ ବ୍ୟବସ୍ଥା, ସମସ୍ତ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଉଛି, ସମସ୍ତ ବ୍ୟବସ୍ଥାର ସହ ଏହି ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ପ୍ରଥମ ଚାନ୍ଦି ମେଢ଼ ରହିଥିବା ବେଳେ କଲେଜ ଛକ ପୂଜା ପ୍ରତିଷ୍ଠାନ ଏହା ପ୍ରଥମ ଚାନ୍ଦି ମେଢ଼ ରହିଥିବା, ଆଗାମୀ ଦିନେ ମଧ୍ୟ ବେଶ ଏହି ଚାନ୍ଦି ମେଢ଼ ସହ ବେଶ ଆକର୍ଷଣୀୟ ମଧ୍ୟ ସମସ୍ତ ଜିନିଷ କରିବା ପାଇଁକିନା କମିଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀ, ସମ୍ବାଦ ଡିଜିଟାଲ।